ବାଂଲାଦେଶୀଙ୍କୁ ଧରିବା ପାଇଁ ଚାଲିଛି ଛାନଭିନ୍। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ଆକ୍ସନ ମୁଡ୍ରେ ପୋଲିସ ପ୍ରଶାସନ। ଜଗତସିଂହପୁର ସମେତ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସନ୍ଦେହ ଘେରରେ ଥିବା ଲୋକଙ୍କୁ ପଚରାଉଚରା ଜାରି ରହିଛି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଖାଲି ରାଜନଗର ନୁହେଁ, ବରଂ ମହାକାଳପଡ଼ା, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ାରେ ବି ବଢୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ଆଜି ବାଂଲାଦେଶୀ ସନ୍ଦେହରେ 17 ଜଣଙ୍କୁ ଉଠାଇ ଆଣିଛି ଭଦ୍ରକ ପୋଲିସ। ଭଦ୍ରକ ସହରର ଆଖପାଖକୁ ଲାଗି ରହିଥିବା ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ବସବାସ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଜଗତସିଂହପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଏନେଇ ଜିଲ୍ଲା ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଡିଆଇଜି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜନଗର ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଛି, ତେଣୁ କିଭଳି ସତର୍କ ଦୃଷ୍ଟି ରଖାଯାଇଛି, କେମିତି ଚାଲିଛି ଛାନଭିନ୍, ଦୋଳଗୋବିନ୍ଦ?
ଦେଖନ୍ତୁ ସୁନିତା, ରାଜନଗର ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କାରଣ ଆମେ ଯଦି କହିବା, ଯୋଉ ତଟବର୍ତ୍ତୀ ଅଞ୍ଚଳ ଅଛି, ରାଜନଗରର ତାଳଚୁଆ ଅଛି, ସଂଯୋଗୀକରଣ କରୁଛି ଡାଇରେକ୍ଟ ଯୋଉ ଜଳପଥରେ ପଶ୍ଚିମବଙ୍ଗକୁ ଯିବା ଆସିବା କରୁଛନ୍ତି ଯୋଉ ବଙ୍ଗଭାଷୀ ଲୋକମାନେ ଅଛନ୍ତି, ପ୍ରତିଦିନ ଯା ଆସ କରୁଛନ୍ତି ପଶ୍ଚିମବଙ୍ଗକୁ। ସେଇ ଜଳପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ତାଳଚୁଆ ଦେଇ ରାଜନଗରକୁ ପ୍ରବେଶ କରୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ରାଜନଗରରେ 30 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଥିଲେ। 2004 ମସିହାରେ ସେମାନଙ୍କୁ ମଧ୍ୟ ଦେଶାନ୍ତର ନୋଟିସ କରାଯାଇଥିଲା। କିନ୍ତୁ 30 ନୁହେଁ, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରାଜନଗରର ବିଭିନ୍ନ ଅଞ୍ଚଳରେ ଭର୍ତ୍ତି ହେଇ ରହିଛନ୍ତି। ଫେରି କରିବା ନାଁରେ ଗାଁ ଗାଁରେ ବୁଲୁଛନ୍ତି। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସେମାନେ ଲିପ୍ତ ହୋଇଛନ୍ତି। ଯଦି କହିବା, ଗତ 2 ମାସ ତଳେ ଗୁପ୍ତିଠାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କଠୁ ଏକ ବନ୍ଧୁକ ମଧ୍ୟ ଜବତ କରିଥିଲେ ସ୍ଥାନୀୟ ଲୋକ। ଜବତ କରିକିରି ପୋଲିସର ଜିମା ଦେଇଥିଲେ। ରାଜନଗର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଅଞ୍ଚଳରେ ଏ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେମାନଙ୍କର ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ତଥ୍ୟ ଅନୁସାରେ 1500 ଥିଲାବେଳେ ବାସ୍ତବତା ଠାରୁ ବେଶ ଢେର ଅଧିକ ଅଛି ଏଇ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା। କିନ୍ତୁ ଯେତେବେଳେ ଜଗତସିଂହପୁରରେ ଏଭଳି ଏକ ଘଟଣା ଘଟିଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କଠୁ ଅସ୍ତ୍ରଶସ୍ତ୍ର, ବନ୍ଧୁକ ଜବତ ହେଇଛି, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ତନାଘନା ଜୋରଦାର କରାଯାଉଛି। ପୋଲିସ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। କେଉଁଠି କେଉଁଠି ଫେରି କରିବା ପାଇଁ ସେମାନେ ଆସି ରହିଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ତଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ବୋଟ ନେଇକରି ସମୁଦ୍ରକୁ ଯା ଆସ କରୁଛନ୍ତି ତାଳଚୁଆ ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ ପୋଲିସ ତନାଘନା କରୁଛି। ଅଜଣା ବ୍ୟକ୍ତିଙ୍କ ଉପରେ ନଜର ରଖିଛି, ପଚରା ଉଚରା ଜାରି ରଖିଛି ଯେ କେଉଁ କେଉଁମାନେ ଭାରତର କିମ୍ବା ଭାରତ ବାହାରେ ଅଛନ୍ତି, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି। ବିଭିନ୍ନ ପ୍ରକାର ପୋଲିସ ଛାନଭିନ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜନଗର ଅଞ୍ଚଳରେ ବ୍ୟାପକ ଏହାକୁ କରାଯାଇଛି। ଏ ଯୋଉ ତାଳଚୁଆ ମେରାଇନ ଥାନାକୁ ମଧ୍ୟ ଏକ ଡ୍ରୋନ୍ ଦିଆଯାଇଛି। ଡ୍ରୋନ୍ ସାହାଯ୍ୟରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି କେଉଁ କେଉଁମାନେ ଜଳପଥ ଦେଇ ପ୍ରବେଶ କରୁଛନ୍ତି।
ନିହାତି ମେରାଇନ ଥାନା ଗୁଡ଼ିକ ମଧ୍ୟ ସତର୍କ ରହିଛନ୍ତି ଏବଂ ରାଜନଗର ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଛାନଭିନ ଜାରି ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଠାବ କରିବାକୁ। ଏବଂ ଶୁଭଙ୍କର ଜେନା, ଆମ ଜଗତସିଂହପୁର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶୁଭଙ୍କର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ, ଜଗତସିଂହପୁର ଏସବୁ ଜିଲ୍ଲାରେ ଛାନଭିନ କରାଯାଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଠାବ କରିବାକୁ। ଜଗତସିଂହପୁର ଜିଲ୍ଲାରେ କେଉଁ ସବୁ ଅଞ୍ଚଳ ଉପରେ ବିଶେଷ କରି ଅଧିକ ଫୋକସ୍ କରାଯାଉଛି ଏବଂ ପୋଲିସ ସଜାଗ ରହିଛି, ଶୁଭଙ୍କର?
ହଁ ସୁନିତା, ଆମେ ଯଦି ଦେଖିବା, ଜଗତସିଂହପୁରରେ ପରଦିନ ରାତିରେ ଯେଉଁ ଚଢ଼ାଉ ହେଇଥିଲା, ଆମର ସଦର ଥାନା ଯେଉଁ ତରିକୁନ୍ଦ ରହିଛି ଏବଂ ତରିକୁନ୍ଦ ପାଖରେ ଯେଉଁ ବହରାମପୁର ବୋଲି ଗୋଟେ ଜାଗା ରହିଛି, ସେଇଠାରେ ବାଂଲାଦେଶୀମାନଙ୍କୁ ଚିହ୍ନଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠି ଚଢ଼ାଉ କରିଥିଲା। ଏବଂ ରାତିରେ ଯେଉଁ ବାଂଲାଦେଶୀର ଯିଏ ତାଙ୍କର ଯିଏ ମୁଖ୍ୟ ଅଛି ସିକନ୍ଦର ଆଲାମ, ଯେଉଁ ଲୋକଟି ସେମାନଙ୍କୁ ସବୁ ଆଣିକି ଏଠି ରଖିଥିଲା ଏବଂ ତାକୁ ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଉଥିଲା, ସେ ଲୋକଟି ଫେରାର ହେଇଯାଇଛି ଏବଂ ତା ସହିତ ବି କିଛି ଲୋକ ଫେରାର ହେଇଯାଇଥିଲେ ଏବଂ ଯେଉଁ ଅନ୍ୟମାନଙ୍କୁ ଅଟକ ରଖିଥିଲା ପୋଲିସ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ବାଂଲାଦେଶୀକୁ ବର୍ତ୍ତମାନ।
ଅଟକ ରଖିଛି ଜଗତସିଂହପୁର ପୋଲିସ ଏବଂ ତାକୁ ତାଙ୍କର ଯାଞ୍ଚ କରୁଛି, ତାଙ୍କ ଆଧାର କାର୍ଡ ଏବଂ ତାଙ୍କ ପରିଚୟ ପତ୍ର। ଏଇ ଆଧାର କାର୍ଡ, ଯେଉଁ ଆଧାର କାର୍ଡ ଯାଞ୍ଚ ହେଉଛି, ତାର ଯେଉଁ QR code ଅଛି, ସେ କୋଡ୍କୁ ବି ସେ ପୋଲିସ ଯାହା ମୁଁ ତଥ୍ୟ ଦେଉଥିଲେ ଯେ ତାକୁ ମଧ୍ୟ ଯାଞ୍ଚ କଲାବେଳେ ମଧ୍ୟ ତାହା ଠିକ୍ ସଠିକ୍ ଭାବରେ ତଥ୍ୟ ଦେଉନାହିଁ। ତେଣୁ ସେମାନେ କହୁଛନ୍ତି ଯେ ଆମେ କଲିକତାରୁ ଆସି ଏଠିଆରୁ ଅଛୁ। ତେଣୁ କଲିକତାରୁ ଯଦି ଆସିଛ, ତାହେଲେ ଯେଉଁ ଆଧାର କାର୍ଡ କୋଉଠି ତିଆରି ହେଇଛି, କ'ଣ ହେଇଛି, ତା ବିଷୟରେ ମଧ୍ୟ ପୋଲିସ ଯାହା ଆମକୁ ଏସ୍ପି ଆଜି ସୂଚନା ଦେଉଥିଲେ। ଏବଂ କାଲି ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ସତ୍ୟଜିତ ନାୟକ ଥିଲେ, ସିଏ ମଧ୍ୟ କାଲି ଆସି ଘଟଣାସ୍ଥଳକୁ ମଧ୍ୟ ନିଜେ ଯାଇଥିଲେ ଏବଂ ଘଟଣାସ୍ଥଳ ଆସିଲା ପରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯାହା ସୂଚନା ଦେଉଥିଲେ, ଏଇଟା ସରକାର, ଓଡ଼ିଶା ସରକାର ମଧ୍ୟ ଏଇଟା ଗୋଟେ ନିୟମ କରିଛନ୍ତି ଏବଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ବା ଯେଉଁ ଜମି ଗୁଡ଼ିକ ସବୁ ଆକ୍ୱାର କରି ରଖିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଯେଉଁ ବେଆଇନ ଭାବେ ଯେଉଁ ସରକାରୀ ଜମିକି ସବୁ ଜବରଦଖଲ କରି ଯେଉଁ ଜାଗା ରଖିଛନ୍ତି, ତାକୁ ମଧ୍ୟ ଉଚ୍ଛେଦ ପାଇଁ, ମାନେ ଉଚ୍ଛେଦ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଡିଆଇଜି କାଲି କହୁଥିଲେ। ଏବଂ ଆଜି ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ, ଏ ଯେଉଁ ଅନୁପ୍ରବେଶକାରୀ ମାନେ ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ କିଭଳି ଭାବରେ ତାଙ୍କର ଆଧାର କାର୍ଡ ଏବଂ ତାଙ୍କର ଯାହା ପରିଚୟ ପତ୍ର ଅଛି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାକୁ ମଧ୍ୟ ସେ ଆଧାର କାର୍ଡ ସେମାନେ ସତ କି ମିଛ ଏବଂ କୋଉଠି ଆଧାର କାର୍ଡ ତିଆରି କରୁଥିଲା, ସେମାନେ କଲିକତାରେ ତିଆରି କରିକି ଆଣିଛନ୍ତି ବା ଏଠି ଓଡ଼ିଶାରେ କୋଉ ଜାଗାରେ ତିଆରି ହେଉଛି, ତାକୁ ମଧ୍ୟ ପୋଲିସ ତନାଘନା କରୁଛି। ଆଉ ଏ ଯେଉଁ ରହିଛି ସିକନ୍ଦର ଆଲାମ, ସିକନ୍ଦର ଆଲାମର ପାସପୋର୍ଟକୁ ମଧ୍ୟ ରଦ୍ଦ କରାଯାଇଛି, ତା ପାସପୋର୍ଟ ସିଜ୍ କରାଯାଇଛି ଏବଂ ସିଏ ବର୍ତ୍ତମାନ ଫେରାର ଅଛି ଏବଂ ତା ପାଇଁ ମଧ୍ୟ ତା ପାସପୋର୍ଟ ଇଏ ପରେ ତା ପାଇଁ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କରିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି ବୋଲି ଏସ୍ପି ଯାହା ସୂଚନା ଦେଉଥିଲେ। ତେଣୁ ଆଜି ଯାହା ତହସିଲଦାର, ଏ ଯେଉଁ ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଭେଟିଥିଲୁ, ସବ୍ କଲେକ୍ଟର ଆଜି ଗୋଟେ ଚିଠି କରିଛନ୍ତି, ଯେଉଁ ରଘୁନାଥପୁର ଅଞ୍ଚଳ ତହସିଲ ଅଞ୍ଚଳରେ ସେ ଯେଉଁ ତରିକୁନି ଜାଗା ଥିଲା ଏବଂ ସେଠି ଯେଉଁମାନେ ସେଠି ବସବାସ କରୁଥିଲେ, ସେମାନେ କିଭଳି ଭାବରେ ଏତେ ଦିନ ଧରି ସେଠି ଥିଲେ, ତାଙ୍କୁ ସେ ଜମି ପଟା ଦେଇଥିଲା କିଏ, ତାଙ୍କୁ ସେଠି ଦଖଲ କରିବା ପାଇଁ କହିଥିଲା କିଏ? ତେଣୁ ସେ ଯେଉଁ ତହସିଲଦାର ଏବଂ ଯେଉଁ ତାର ଯେଉଁ ଆର୍ଆଇ ଅମିନ ଯେଉଁମାନେ ଥିଲେ ସବୁ ଅଧିକ ପଦାଧିକାରୀ, ତାଙ୍କୁ ମଧ୍ୟ ଆଜି ଉପଜିଲ୍ଲାପାଳ ନୋଟିସ୍ କରିଛନ୍ତି ଯେ କିଭଳି ଭାବରେ ତାର ଯାଞ୍ଚ ମଧ୍ୟ ଚାଲିଛି। ଏବଂ ତାହା ଛଡ଼ା ଆଜି ଜିଲ୍ଲାର ସମସ୍ତ ତହସିଲଦାର, ଯେଉଁ 8ଟି ବ୍ଲକ ରହିଛି ଏବଂ 2ଟି ପୌର ପରିଷଦ ରହିଛି, ସମସ୍ତଙ୍କୁ ଆଜି ତହସିଲଦାର ଚିଠି କରିଛନ୍ତି ଯେ ଯେଉଁଠି ଯେଉଁ ଜାଗାରେ ସବୁ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ଆଉ ଯେଉଁ ବେଆଇନ ଜମି ଗ୍ରହଣ କରି ସେମାନେ ଘରଦ୍ୱାର କରି ରହିଛନ୍ତି ସେଗୁଡ଼ିକ ମଧ୍ୟ ଚିହ୍ନଟ କରି ରିପୋର୍ଟ ଦେବା ପାଇଁ ଆଜି ଉପଜିଲ୍ଲାପାଳ ଚିଠି କରିଛନ୍ତି। ତେଣୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଜୋରସୋରରେ ତନାଘନା ଚାଲିଛି ଏବଂ ଏଇ ଯେଉଁ ଧରା ପଡ଼ିଲା
ଯେମିତି ଆପଣ କହିଲେ ଶୁଭଙ୍କର ଯେ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆଇନ ଶୃଙ୍ଖଳା ସ୍ଥିତିର କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ମଧ୍ୟ ସମୀକ୍ଷା କରିଛନ୍ତି, ଜିଲ୍ଲା ଏସ୍ପିଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ, ରାଜନଗର ଅଞ୍ଚଳରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇଛି, ଛାନଭିନ ଜାରି ରହିଛି। ଦୋଳଗୋବିନ୍ଦ, ଯେଉଁମାନେ ସ୍ଥାନୀୟ ଲୋକେ ରହୁଛନ୍ତି, ମତ୍ସ୍ୟଜୀବୀ ରହୁଛନ୍ତି, ସେମାନେ ମଧ୍ୟ କେମିତି ସତର୍କ ରହିବେ ଏବଂ ପୋଲିସ ସହିତ ଯୋଗାଯୋଗ କରିପାରିବେ, ସେମାନଙ୍କୁ ସତର୍କ କରାଇବା ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ସ୍ଥାନୀୟ ଅଞ୍ଚଳରେ ଯୋଉ ରାଜନଗର ଅଞ୍ଚଳ ଅଛି, ଏଠାରେ ବ୍ୟାପକ ବହୁ ପରିମାଣରେ ମତ୍ସ୍ୟଜୀବୀ ମାନେ ଅଛନ୍ତି। ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଉଛନ୍ତି ମାଛ ମାରିବା ପାଇଁ, ସେମାନଙ୍କୁ ତାଳଚୁଆ ମେରାଇନ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଯେ ସେମାନେ ଯେଉଁ ଅଜଣା ବ୍ୟକ୍ତିକୁ ସାଥିରେ ଆଣିବେ ନାହିଁ। ଯଦି କୌଣସି ଅଜଣା ବ୍ୟକ୍ତି ବୋଟ ସାହାଯ୍ୟରେ କିମ୍ବା ସମୁଦ୍ରରେ ଦେଖନ୍ତି, ତାଙ୍କର ଗତିବିଧି ଉପରେ କୌଣସି ଯଦି ସନ୍ଦେହ ସୃଷ୍ଟି ହୁଏ, ସେ ତୁରନ୍ତ ତାଳଚୁଆ ମେରାଇନ ଥାନାକୁ ଯୋଗାଯୋଗ କରିବେ, ଖବର ଦେଇପାରିବେ। ଏ ନେଇ ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ତାଳଚୁଆ ପୋଲିସ ପକ୍ଷରୁ କରାଯାଇଛି। ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଯଦି ଆମେ କହିବା ରାଜନଗରର ଗୋପାଳପୁର କଥା କହିବା, ତାଳଚୁଆର ଭେକ୍ଟା, କେରୁଆପାଳ, ରାଜେନ୍ଦ୍ର ନଗର, ଗୁପ୍ତି, ଏଇ ଅଞ୍ଚଳରେ ବ୍ୟାପକ ପରିମାଣରେ ବାଂଲାଦେଶୀ ଅନୁପ୍ରବେଶକାରୀ। ଯେହେତୁ ଏ ଅଞ୍ଚଳରେ ବଙ୍ଗ ଭାଷାଭାଷୀ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସୁବିଧା ହେଉଛି ଏଇ ଅଞ୍ଚଳରେ ରହିବା ପାଇଁ। ସେମାନେ ସେମାନଙ୍କର ବନ୍ଧୁ ପରିଜନ କହିକି ଏଇଠାରେ ରହୁଛନ୍ତି। ସବୁଠୁ ବଡ କଥା ହେଲା, ସେମାନେ ଯେତେବେଳେ ରହୁଛନ୍ତି, ଗାଁରେ ଫେରି କରୁଛନ୍ତି, ଆଧାର କାର୍ଡକୁ ଡୁପ୍ଲିକେଟ କରାଯାଉଛି। ଗୋଟେ ଡୁପ୍ଲିକେଟର ଗୋଟେ ବଡ ର୍ୟାକେଟ ଚାଲିଛି ଯେ କି ଆଧାର କାର୍ଡ ଡୁପ୍ଲିକେଟ କରୁଛନ୍ତି। ଯୋଉ ସଚେତନ ନାଗରିକ ଅଛନ୍ତି, ସେମାନଙ୍କୁ ପଚାରୁଛନ୍ତି ଆପଣ କୋଉଠୁ ଆସୁଛନ୍ତି, ସେମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ବୋଲି କହୁଛନ୍ତି।
ତ ଯେମିତି ଆପଣ କହିଲେ ଦୋଳଗୋବିନ୍ଦ, ନକଲି ପରିଚୟ ପତ୍ର ତିଆରି କରୁଛନ୍ତି, ବର୍ଷ ବର୍ଷ ଧରି କିଭଳି ଏମାନେ ରହୁଛନ୍ତି, ଏମାନଙ୍କୁ ଠାବ କରିବା ପାଇଁ, ଚିହ୍ନଟ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଜଗତସିଂହପୁରରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ, ଭଦ୍ରକରେ ମଧ୍ୟ, ବିଭିନ୍ନ ଜିଲ୍ଲାରେ। ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।